ତାପରେ ଆଉ ଯୋଉ ଜିନିଷଟା ଆମ ସହିତ ଘଟିଲା, ସେଟା ଗୋଟେ ବିବରଣୀରେ ଗୋଟେ ପ୍ରପର ବ୍ଲଗ ବସିକି ବନା ହବ।
ବ୍ଲଗ ହବ ସେଇଟା ଆମ ଦି ଭାଇଙ୍କ, ଆମ ତିନି ଜଣ।
ତିନି ଜଣ ବସିକି ଗପିବା, ହଁ।
ମାନେ କହୁଛି ବା, ମାନେ
ଛାଡ଼, ସେ ଏଇନା କୁହନି, ଏଟା ସିକ୍ୱେନ୍ସ ମାନେ ସସ୍ପେନ୍ସ। ଆରେ ଇଏ ଲୋକଟା କଣ ଖାଲି ଶୋଇକି ରହୁଛି? ଏ ଲୋକଟା ଭାରି ବାଧା ହେଇଯାଇଛି ବୋଧେ। ଆଁ? ଏ ଲୋକଟା ଖାଲି ଶୋଇକି ରହୁଛି, ପ୍ରବଳ ବାଧା ହେଇଯାଇଛି ବୋଧେ। ସୁରେଇ, ଦିଟା ସ୍ପୁନ ମ୍ୟାଗି ଧରି ସିଆଡ଼େ କୁଆଡ଼େ ଯାଉଥିଲ?
ଦିଟା ସ୍ପୁନ, ମୋ ଧନର ଗୋଟେ, ମୋର ଗୋଟେ।
ଏ?
ମୋ ଧନର ଗୋଟେ।
ଏଠି କୋଉଠି ଗୋଟେ ଧନ କରିସାରିଲଣି ତମେ?
ହେଇ ଭାଇ, ଆପଣ କୁହନ୍ତୁ, ମୁଁ ଆଉ କିଛି କହିବିନି ସିରିୟସଲି।
ଏ ଜଣା ପଡିଗଲା ଆଖିଟାରୁ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ମାଲିକ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ 5:30, 6ଟା ପାଖାପାଖି। ଆଉ ଆଜି ଆମର ଲାଷ୍ଟ ଡେ, କାଲି ଥିଲା। ଆଜି ଆମେ ବାହାରୁଛୁ ଘରକୁ ପୁଣି ରିଟର୍ନ, ମାନେ ଗୁଡ଼ଗାଁରୁ ଭୁବନେଶ୍ୱର। ସକାଳୁ ସକାଳୁ ମାନେ ଉଠିକି ଆସିବାଟା ଭାରି କଷ୍ଟ ହେଲା, କାହିଁକିନା
ଶୋଇଥିଲ କି ଉଠିବ?
ଯେତିକି ବି ଶୋଇଥିଲ, ମାନେ ଠିକ୍ ଟାଇମ୍ରେ ଶୋଇପଡ଼ିଛେ, ଜଗି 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 ଜଗି।
ଜଗି ଜଗି ଲାଷ୍ଟ।
ମୁଁ ତ ଶୋଇଛି, ଛାଡ଼ ସେ କଥା।
ତମେ ତ ଶୋଇଛ, ମୁଁ ପୁରା ଜଗି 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 ଲାଷ୍ଟ ଅଧଘଣ୍ଟା ଥିଲା ଶୋଇପଡ଼ିଲି।
ତେବେ ଆମେ ବାହାରୁଛୁ, ଅଲରେଡ଼ି କ୍ୟାବ୍ରେ ଅଛୁ। ଆମକୁ ଆହୁରି ଘଣ୍ଟେ ପ୍ଲସ୍ ପାଖାପାଖି ଲାଗିବ ଷ୍ଟେସନରେ ପହଞ୍ଚିବା ପାଇଁ। ଷ୍ଟେସନରେ ପହଞ୍ଚିକି ତାପରେ ଟ୍ରେନରେ ବାହାରିବୁ। ବାହାରିଲା ପରେ ଯାଇକି ପହଞ୍ଚିଲା ବେଳକୁ ଆହୁରି ଗୋଟେ 2 ଦିନ ଲାଗିବ।
ଛାଡ଼ିଛି କଣ ନାହିଁ ସେଇଟା।
ସେଇଟା ଯଦି ଛାଡ଼ିଥିବା କ'ଣ କୋରିୟର ହବ ଆଉ, କାରଣ ଏତେ ଦିନ ହେଲାଣି ଶୁଆଶୁଇ ହଉନଥିଲା। ବାକି ରେଷ୍ଟ ହିଁ ନାହିଁ ବଡ଼ିକୁ। ଟ୍ରେନରେ ଖାଲି 2 ଦିନ ରେଷ୍ଟ ହିଁ ରେଷ୍ଟ ପଡ଼ିବ, ଆଉ କିଛି ହବ ନାହିଁ। ତ ଇଏ ସକାଳୁ ସକାଳୁ ଗୁଡ଼ଗାଁର ମାର୍କେଟ ଦେଖାଯାଉନି ଗାଡ଼ିରେ। ନିଦ ଛାଡ଼ିନି ମୋର, କିଛି କହିପାରୁନି।
ମୋର ବି ନିଦ।
ହଉ ଚାଲ, ଏବେ କ୍ୟାବ୍ରୁ ଯାଇକି ବାହାରିଲା ପରେ ଷ୍ଟେସନ କତିରେ ଦେଖା ହେଲେ କଥାବାର୍ତ୍ତା ହବା। ଯଦି ଆମେ ସେଠି ବାହାରିଥାନ୍ତେ 4ଟା ବେଳେ ଟ୍ରେନ୍ ଥାନ୍ତା, ତାହେଲେ ଆମେ 2 ଘଣ୍ଟା 2.5 ଘଣ୍ଟା ପୂର୍ବରୁ ବାହାରିବାକୁ ପଡ଼ିଥାନ୍ତା।
2 ଘଣ୍ଟା।
ଯେହେତୁ ସକାଳୁ ଟ୍ରେନ୍ ଅଛି ବୋଲି ରୋଡ଼ ଫାଙ୍କା ଅଛି, ନହେଲେ ମିନିମମ୍ 2.5 ଘଣ୍ଟା ପୂର୍ବରୁ ବାହାରିବାକୁ ପଡ଼ିଥାନ୍ତା। ଏତେ ଜାମ୍ ଗୁଡ଼ଗାଁव ଦିଲ୍ଲୀରେ।
ମାନେ ଯାଅ, ଫାଙ୍କା ଅଛି ଏବେ।
ସକାଳୁ ତ ଫାଙ୍କା ରହିବ, ସେଥିପାଇଁ ତ କହିଲେ ଘଣ୍ଟାରେ ପହଞ୍ଚିବା, ଘଣ୍ଟେ କି ଦେଢ଼ ଘଣ୍ଟା ଭିତରେ। ଆଗେ ଯାଇକି ଟ୍ରେନ୍ ଧରିଦେବା, ତାପରେ ଯାଇକି ଯାହା ହବ। ଶୋଇବାର ଅଛି କାଲି 2 ଦିନ ଯାକ। ଆମେ ଆସିକି ଏଇନା ଜଷ୍ଟ ପହଞ୍ଚିଲୁ ଆମର ଷ୍ଟେସନରେ। ଆହୁରି ଆମକୁ ୱେଟ୍ କରିବାକୁ ପଡ଼ିବ ଘଣ୍ଟାଟେ। ଆମେ ଭାବୁଥିଲୁ ଲେଟ୍ ଯେଉଁ ହୁଏ, ଲେଟ୍ ହେବ, ବଟ୍ ଲେଟ୍ ହେଲାନି, ବହୁତ ଜଲ୍ଦି ଆସିକି ପହଞ୍ଚିଗଲୁ। ଷ୍ଟେସନ ପୁରା ଗହଳି ଗହଳି ଅଛି। ଆଉ ଆମ ସାମାନ ବହୁତ ଅଛି। ଏଠି ଥୁଆ ହେଇଛି ସବୁ ସାମାନ ଗୁଡ଼ା ଆମର ଅଛି। ବାକି କେଉଁ ପ୍ଲାଟଫର୍ମରେ ଲାଗିବ, କ'ଣ ଲାଗିବ, ଏପର୍ଯ୍ୟନ୍ତ ତ ଆମେ ଜାଣିନୁ। ଦେଖିବା କେତେବେଳେ ଲାଗୁଛି। 8ଟା ବେଳେ ତ ଟାଇମ୍ ଅଛି। ଏଇ ଦେଖ ଷ୍ଟେସନ ପୁରା କେତେ କେତେ ଭିଡ଼ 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 ଭିଡ଼, ପ୍ରବଳ ଭିଡ଼। ଖାଲି କ୍ୟାବ୍ ଇଏ ସେ ଏ। ଆମ ବ୍ୟାଗ୍ ଏଠି ଥୁଆ ହେଇଛି। ଭାଇ ଏ କାହିଁ ଏମିତି ଡିଙ୍ଗି ଯାଉଛି? ଆମ ବ୍ୟାଗ୍ ଦେଖିଲ, ଇଏ ଆଇଛି ପୁଳେ ଜିନିଷ। ଆମେ ଆସିଗଲୁଣୁ ଷ୍ଟେସନକୁ। ଆଉ ଆମର ଟ୍ରେନ୍ ଅଛି ଏଇଠି, ମାନେ 5 ନମ୍ବର ପ୍ଲାଟଫର୍ମରେ। ଇଏ ସୁରେ ଆଉ ରାଜର ବସିଛନ୍ତି ସେଇଠି। ସୁରେ ଆସୁଛି, ଆମେ ଖାଇବାକୁ ଛାଡ଼ିନୁ ତ ଯିବୁ ଆଣିବା ପାଇଁ ଖାଇବାକୁ। ଏଠି ଭଲ ହେଇଛି ଆମର ପ୍ଲାଟଫର୍ମ, ମାନେ ତଳୁ ଆସିବ, ଡାଇରେକ୍ଟ ଯାଇକି ତମ ପ୍ଲାଟଫର୍ମରେ ଉଠିବ। ଲୋକ ଦେଖୁଛ କେତେ ଆସୁଛନ୍ତି, ଦେଖ ଲୋକ ଦେଖ। ସୁରେଶ ସେଠି ଚେକ୍ କରିକି ଆଉଛି ବ୍ୟାଗ୍। ଆମେ ନେଇକି ଆସିଲୁ କ'ଣ ଖାଇବାକୁ, ଯାହା ମିଳିଲା, ଏଇ ଆମର ବିସ୍କେଟ୍ ବଗେରା ମିଳିଲା, ଆଉ କିଛି ମିଳିଲାନି। ଆମ ଟ୍ରେନ୍ ଟାଇମ୍ କୁଆଡ଼େ ହେଲା? ଏଇଠି ଅଛି, ଆଉ କେତେ ନମ୍ବରରେ ଜାଣିପାରୁନି, ନିଦ ଛାଡ଼ିନି ଏପର୍ଯ୍ୟନ୍ତ। ଫାଇନାଲି ସୂର୍ଯ୍ୟ ତାଙ୍କର ସିଟ୍ ପାଇଗଲେ। ତମର ଏଇ ସିଟ୍ଟା ଥିଲା?
ହଁ, ଫାଇନାଲି ମୁଁ ମୋ ସିଟ୍ ପାଇଗଲି।
ଆଉ
କାହିଁକି ନା ମୁଁ ଏଥିପାଇଁ ଏ ସିଟ୍ଟା ମୁଁ ଚଏସ୍ କରିଥିଲି କି ଦୁଆର ମୁହଁରେ ମୋ ଲାଟ୍ରିନ୍ଟା ଅଛି, ମୁଁ ଏଇଠୁ ଯିବି, ଏଇଠି ହଗିବି, ଏଇ ଦୁଆର ମୁହଁରେ ମୁଁ ମୋ ଫେସ୍।
ତାପରେ ଆଉ ଯୋଉ ଜିନିଷଟା ଆମ ସହିତ ଘଟିଲା, ସେଟା ଗୋଟେ ବିବରଣୀରେ ଗୋଟେ ପ୍ରପର ବ୍ଲଗ ବସିକି ବନା ହବ।
ବ୍ଲଗ ହବ ସେଇଟା ଆମ ଦି ଭାଇଙ୍କ, ଆମ ତିନି ଜଣ।
ତିନି ଜଣ ବସିକି ଗପିବା, ହଁ।
ମାନେ କହୁଛି ବା, ମାନେ
ଛାଡ଼, ସେ ଏଇନା କୁହନି, ଏଟା ସିକ୍ୱେନ୍ସ ମାନେ ସସ୍ପେନ୍ସ।
ସସ୍ପେନ୍ସ।
ମାନେ ସିରିୟସଲି ଯୋଉ ଜିନିଷଟା ହେଇଛି, ପୁରା ଟୋଟାଲ ବିବରଣୀରେ ଆମେ ବସିକି କହିବୁ।
ମାନେ କଣ କହିବୁ, ମୋ ପାଟିରେ କଥା ନାହିଁ, ମାନେ ଆପଣମାନଙ୍କୁ ଏବେ କହିବା ପାଇଁ, କିନ୍ତୁ ତାର ଗୋଟେ ବ୍ଲଗ ସିଓର ହବ।
ଏବେ ଆମେ ଶୋଇବା।
ଏବେ ଆମେ ଯାଉଛୁ, ଆମେ ଶୋଇବୁ କୋଉଠି? ସିଟ୍ ତ ନେଇ, ଏଇ ସିଟ୍ ତ ନେଇ ଶୋଇବୁ କୋଉଠି?
ଏଠି ଶୋଇ ପଡ଼, ମୁଁ ତମକୁ ଧରିକି ଖସିଲେ ଗୋଡ଼ ଦେଇଦେବି।
ମୁଁ ଶୋଇବି, ଭାଇ, ଭାଇ।
ଏଡ଼େ ହଉ ଛାଡ଼। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 4ଟା। ଶୋଇପଡ଼ୁଥିଲୁ, ମାନେ ସକାଳୁ ଆସିକି ଆମେ ଶୋଇପଡ଼ୁଛୁ। ଆଉ ଏବେ ଜଷ୍ଟ ଉଠିଲୁ, ଖିଆପିଆ କଲୁ, ଚା ଫା ଟିକେ ପିଆ ପିଇ କରିକି ସେ ଆଉ ରାଜ ତାଙ୍କ ଶୋଇଛନ୍ତି। ଏବେ ଜଷ୍ଟ ଆମେ ପହଞ୍ଚିଲୁ କେଉଁଠି? ଫତେପୁର। ଆଉ ଟ୍ରେନ୍ ଏବେ ଦେଢ଼ ଘଣ୍ଟା ଲେଟ୍ ଅଛି, ମାନେ ଆମେ ପହଞ୍ଚିଲା ବେଳକୁ ମେ ବି ଦେଢ଼ ଘଣ୍ଟା ଲେଟ୍ରେ ପହଞ୍ଚିବୁ। ବ୍ୟାକ୍ କରିକି ଦେଖାଉଛି ମାନେ ଏରିଆ କେମିତି ଦେଖାହେଉଛି। ଆରେ ସେ ଗଛରେ ଫଳ ହେଇଛି ନା ଫୁଲ ହେଇଯିବା କ'ଣ ହେଇଛି? ନାଲିଆ ନାଲିଆ ଦେଖାଯାଉଛି। କବାଟଟା ଦେଇଦବା, କାହିଁ ଖୋଲା ରଖିବା ଭାଇ। ସୂର୍ଯ୍ୟ ତାର ଫୋନ୍ ଚାଲିଲେ ଶୋଇବା ପାଇଁ। ତମ କାମ ଧନ୍ଦା ନାହିଁ?
ଆଉ କ'ଣ କିଛି କାମ ଧନ୍ଦା ନାହିଁ, ଖାଉଛୁ ପିଉଛୁ ଶୋଉଛୁ। ଭାଇ ଦେଖୁନ ଟିକେ ଭିଡ଼ିଓଟା ପ୍ରପରଲି ଦେଖଉନ ମୋତେ ଟିକେ, ମୁଁ କାଇଁ ଚଢୁଛି ଦେଖ।
ଆରେ ଦେଖାଉଛି ରୁହ। ମାଙ୍କଡ଼ ଭଳିଆ ଚଢି ଯାଉଛ କଣ?
ଆସିଗଲି ମୋ ବେଡ଼କୁ।
ହଁ।
ତାପରେ କ'ଣ ହେବେ ନା ତାପରେ ଧଳା ତାପରେ ଦେଖ
ପେସେଣ୍ଟ ହେଇଯିବ। ଶୋଉ।
କୁକୁଡ଼ା, ବ୍ରଏଲର କୁକୁଡ଼ା। ଖାଇବ।
ଆରେ ଇଏ ଲୋକଟା କ'ଣ ଖାଲି ଶୋଇକି ରହୁଛି? ଏ ଲୋକଟା ଭାରି ବାଧା ହେଇଯାଇଛି ବୋଧେ। ଆଁ, ଏ ଲୋକଟା ଖାଲି ଶୋଇକି ରହୁଛି, ପ୍ରବଳ ବାଧା ହେଇଯାଇଛି ବୋଧେ। କ'ଣ ଖାଉଛ?
ଦେଖୁନ।
କ'ଣଟା?
ଏଇଟା ସମସ୍ତେ ଦେଖିକି କହିଲେ ଏଇଟା କ'ଣ?
ଦେଖିକି କମେଣ୍ଟ ଦେବେ ଆଉ।
ହଁ।
ବୋଲୁଅ।
ଇଏ କହିଲା ହଉଛି ଆମର ପନିର ପକୋଡ଼ା। ଇଏ ପନିର ପକୋଡ଼ା ନା ପନିର ଚପ୍?
ପନିର ଚପ୍, ଆଳୁ ପଶିନି କି?
ଆଳୁ ପଶିନି ତ।
ଟିକେ ଦେଖିଲା ହେଇଗଲା ଆକୁ।
ଭାଇ, ଏଇଟା ପନିର ପକୋଡ଼ା ନା ପନିର ଚପ୍? ଓ ଭାଇ।
ପକୋଡ଼ା କହି ଯାଇଛି ଆଉ।
ପକୋଡ଼ା କହିକି ଯାଉଛି।
ଯାହା କହି ଖାଇଦେବା କଥା ଆଉ।
ଯାହା କହି ଖାଇଦେବା କଥା ଆଉ।
ସୁରେଇ, ଦିଟା ସ୍ପୁନ ମ୍ୟାଗି ଧରି ସିଆଡ଼େ କୁଆଡ଼େ ଯାଉଥିଲ?
ଦିଟା ତ ଦିଟା ସ୍ପୁନ୍, ମୋ ଧନର ଗୋଟେ, ମୋର ଗୋଟେ।
ଏ ଏଠି କୋଉଠି ଗୋଟେ ଧନ କରିସାରିଲଣି ତମେ?
ଭାଇ, ମୋ ଧନର ଗୋଟେ, ମୋର ଗୋଟେ। ଭାଇ, ଆପଣ କୁହନ୍ତୁ, ମୁଁ ଆଉ କିଛି କହିବିନି ସିରିୟସଲି।
ଏ ଜଣା ପଡ଼ିଗଲା ଆଖିଟାରୁ। ଆଉ କିଛି ଆଉ କହିବା ଦରକାର ନାହିଁ, ହେଇଗଲା।
ଆଖି କାହାର ତଳ ଉପର ହଉଥିଲା ଭଗବାନ ଜାଣିଛନ୍ତି।
ହଁ, ବାସ୍ ବାସ୍।
ଆଉ ଯଦି ଆପଣ ମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ମୋବାଇଲଟା ବି ତଳ କରି ଦେଖିବି ଆଜି।
ବାସ୍ ବାସ୍ ବାସ୍।
ଆରେ ମୁଁ ଟୋଟାଲ ମୋ କାମରେ ବ୍ୟସ୍ତ।
ହଁ।
ଦଉନା ଟିକେ ଖାଇଦବା।
ନିଅ ନିଅ, ହଉ ନିଅ।
ତମେ ମୁଣ୍ଡିଆରେ ବ୍ୟସ୍ତ, କାମରେ ନୁହଁ।
ଆମ ଧନ ଏଇ ହଉଛି ମୋ ଧନ।
ହଁ।
ଜାଣିଲ ତ।
ଏଇଠି ଆଉ ଖାଇବନି ତ ତମେ?
ନା।
ହଁ, ଦେଇଦିଅ ମତେ, ଦେଇଦିଅ, ମୁଁ ଖାଇଦେବି।
ନେ ନେ ଗାଜର ଦିଅ। ନେ ନେ ଗାଜର।
ଲମ୍ବା ଗାଜର, ହଁ
ଲମ୍ବା।
ନ କଣ?
ଲମ୍ବା। ଦେଖିଲ ଦେଖିଲ, ପୁରା ଅଳିଆ ଲୋକ, ପୁରା ଅଳିଆ ଲୋକ ଭାଇ, ସିରିୟସଲି।
ଆରେ ଗାଜର। ନା, ଖାଇଦିଅ ଖାଇଦିଅ।
ଲମ୍ବା।
ଶିବୁ ଘର ଟିକେ
ଆରେ ସୂର୍ୟ,
ଟ୍ରେନଟା
ଛାଡ଼ିଦବ।
ଏତେ ସମୟ ହେଲାଣି ଟ୍ରେନ କ'ଣ ଯାଉନାହିଁ?
ଖାଲି ଗୋଟେ ଗାଡ଼ି ବାଇକ୍ଟେ ଦେଇଥିବ 2 ଦିନ ପାଇଁ ମତେ, ହେଲା।
ଗୋଟେ ପ୍ରୋବ୍ଲେମ ମତେ ଲାଗୁଛି। ଏଇଟା କ'ଣ ଲାଇଟଟା କ'ଣ ଦେଖୁଛି?
ଏଇଠି ଖରାପ ହେଇଛି ବୋଲି ଯାଉନି କି?
ସେ ବୋଧେ।
ହଁ, 2 ଦିନ ପାଇଁ ବାଇକ୍ଟେ ଦେଇଥିବ, କାହିଁକି କହିଲ ପ୍ରେମ ଭାଇର BMW ଟା ମତେ ଦବ ସିଏ।
ଏ କରେଣ୍ଟ ଫଲ୍ଟ। ତିନି ଜଣ, ଏକରେ ସୂର୍ୟ ଅଛି,
ସେୟା ବୋଧେ ଲାଗୁଛି।
ଆଉ ମୋ କାରଟା ର୍ୟାପ୍ ହଉଛି, ସିଏ ମତେ 1 ତାରିଖ ଦିନ ଦବ।
ଦୁଇରେ ଇଏ ଅଛି, ତିନିରେ ମୁଁ ଅଛି।
ଗୋଟେ କାମ କରିବା, ତମକୁ ଜଣା, ତମକୁ ଏ କାମ ଜଣା
ଆଉ ମୁଁ ପ୍ରେମ ଭାଇ ବାଇକ୍ଟା ଚଲେଇବି। ପ୍ରେମ ଭାଇର ଯୋଉ NS
ହଁ,
ନା?
200ଟା ଥିଲା
ଜଣାବା।
ଚାଲୁନ ଖୋଲିକି ଦେଖେଇଦବା।
ଜଗନ୍ନାଥରୁ ସିଏ ଆଣିବ। ତା 2 ଦିନ ପାଇଁ ଗାଡ଼ିଟା ଦରକାର, ଆଇଦର
ଦେଖିବା।
ଚାଲ।
ମୁଁ ଚଲେଇବି ନହେଲେ ପ୍ରେମ ଭାଇ ଚଲେଇବ।
ତ ସେ ସିଟ୍ଟା ଟିକେ ଗିଳା ଦଉନା, ନଇଁ ପଡୁଛି।
ମତେ
ସଣ୍ଡେ ଦିନ ଭୋଜି ହବ ଆଉ।
ଏତେ ସମୟ ପରେ ଟ୍ରେନ୍ ରହିଲା, ସେଇଥିପାଇଁ ମୁଁ ଟିକେ ପଳେଇ ଆସିଛି। ଏଇଟା କୋଉ ଷ୍ଟେସନଟା ମୁଁ ଦେଖେ, କୋଉ ଷ୍ଟେସନ ତ ଜାଣିପାରୁନି। ଯଦି ଫଳ ମିଳିଲା ତାହେଲେ ମୁଁ ଆଣିବି। ସେଇଥିପାଇଁ ମୁଁ ଯାଉଛି। ସୂର୍ଯ୍ୟ ଆସିଲେନି, ଶୋଇଛନ୍ତି। ଆମ ବଗିଟା ସେପଟେ ରହିଲା। ମୁଁ ଏଇଠି ଚଢ଼ିଯିବି କୋଉଠି ଗୋଟେ। ଆଉ କେଲା କୋଉଠି ମିଳିବ? କେଲା यहाँ पे नहीं ମିଲା। ଭିଡ଼ କେତେ ଅଛି ଦେଖୁଛ? କୋଉ ଷ୍ଟେସନ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ। ଯୋଉଠି ବି ଟ୍ରେନ୍ ଛାଡ଼ିବ ମୁଁ ସେଇଠୁ ଚଢ଼ିବି, ସେପଟେ ପଶିକି ଲାଷ୍ଟ ଆଡ଼ୁ ଯିବି, ନହେଲେ ଆଉ କିଛି ଉପାୟ ନାହିଁ। କାହିଁକିନା ଦୌଡ଼ିକି ଯାଇକି ତ ଆମ ବଗିରେ ଉଠି ପାରିବିନି ନା। ଆଉ ବୋଲବମ୍ ବାଲା ଭାଇ କେତେ ଜଣ ଅଛନ୍ତି? ଅଲରେଡ଼ି ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲାଣି ନା, ତ ଶ୍ରାବଣ ମାସରେ କପିଳାସ ଯିବାର ଅଛି, ଯିବା ରିଟର୍ନ କରିସାରିଲେ। ଏଇ ଦେଖ, ବୋଲବମ୍ ବାଲା ସବୁ ଠିଆ ହେଇଛନ୍ତି, ବସିଛନ୍ତି ଏଇଠି। ମତେ କାହିଁ ଲାଗୁନି ଏଇଠି କୋଉଠି କେଲା ମିଲେଗା। ଏଇଠି କେଲା ନେଇ ମିଲେଗା ତ ହମ ଚଲେଗା। ଚଲ ଯିବା, ପଳେଇବା। तो अभी तक मुझे पता नहीं चला ये କୋଉ ଷ୍ଟେସନ। ତ ଆମେ ପଳେଇବା, କାହିଁକି ନା କେତେବେଳେ ଟ୍ରେନ୍ ଛାଡ଼ିଦେବ ତାର କହିପାରିବା ନାହିଁ। ତ ସେଥିପାଇଁ କେଲା ମିଳୁ ନ ମିଳୁ ଆମେ ପଳେଇବା। ଟ୍ରେନ୍ ଛାଡ଼ିବ, ପ୍ରେସର ଦେଲାଣି। ଏଇଠି ମୋତେ ଗୋଟେ କଥା କହିଲ, ଭୁବନେଶ୍ୱର ଟୁ ଆନନ୍ଦ ବିହାର ଲେଖା ହେଇଛି, ଏଠି କୋଉଠି ଲେଖା ହେଇଛି ଶଙ୍କର କ୍ରାନ୍ତି ଏକ୍ସପ୍ରେସ୍? ଆମେ କେମିତି ଜାଣିବୁ? ମୁଁ ବଢ଼ିଆ ଷ୍ଟୋରିଟେ କହିବି। ଭାଇ, आपका केला नहीं मिला?
केला नहीं मिला?
नहीं मिला।
किसी का भी नहीं मिला?
अरे वो खाने का केला।
मतलब मैं क्या बोल रहा हूँ, मैं बोला मैं बोल
रो रो ଭିତରିଆ କରିବା ଏଇଟା।
ଭିତିରିଆ କରିବା।
ଆରେ ମାନେ
ଓହୋ, ମାନେ ଭିତରେ ସୁଟ୍ କରିବ।
ହଁ, ମିଳିଲାନି।
ମିଳିଲାନି? କଦଳୀ ମିଳିଲାନି?
ମୁଁ ଯାଇ କେତେ ଆଗରୁ ଆଇଲି ଯେ ମିଳିଲାନି।
ଏ କ'ଣ କରିବା ପୁଣି?
କିଛି ନାହିଁ, କ'ଣ କରିବା ଆଉ?
ରାଜ ଭାଇ କଦଳୀ କଦଳୀ ହଉଥିଲେ ତ।
ଇଏ ଗୋଟେ ଶୋଇପଡ଼, ଶୋଇପଡ଼।